ମୋ ନାଁ ସସ୍ମିତା ବରାଳ। ମୁଁ ଏ ବିଦ୍ୟାଳୟରେ ଅଫିସ୍ କୋଅର୍ଡ଼ିନେଟର୍ ଭାବରେ କାମ କରେ। ଯାହା ହେଉ, ଆମର ଅଧ୍ୟକ୍ଷ ଏବଂ ସମ୍ପାଦକଙ୍କ ସହାୟତାରେ, ଆମର ଗୁରୁଜୀ ଗୁରୁମାଙ୍କ ସହାୟତାରେ 5 ଆମର 4 ଦିନ ଲାଗି ଆମର କାର୍ଯ୍ୟକ୍ରମ ଚାଲି ରହୁଥିଲା ଏବଂ ବିଜ୍ଞାନ ମେଳା, ଆମର ଟ୍ୟାଲେଣ୍ଟ ସର୍ଚ୍ଚରେ ଥିଲା GK competition, drawing competition, essay competition। ଯାହା ହେଉ, ବହୁତ ପିଲାମାନେ ବହୁତ ଭଲ ଭାବରେ ତାଙ୍କର କୃତିତ୍ୱ ଅର୍ଜନ କରିଛନ୍ତି ଏବଂ 2 ଦିନ ଲାଗି ଆମର ଖେଳ ମଧ୍ୟ ହୋଇଥିଲା। 2 ଦିନ ଖେଳରେ ମଧ୍ୟ ସମସ୍ତ ପିଲା ଭାଗ ନେଇ ଏ ଖେଳଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁ ମୁଁ ଏଠି ଆମର ସମ୍ପାଦକ ଏବଂ ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇବା ସହିତ ଗୁରୁଜୀ ଗୁରୁମାଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଦାନ କରୁଛି।
ପରିଚୟ, ମୁଁ ଶ୍ରୀ ହେମନ୍ତ କୁମାର ନନ୍ଦ, ଅଧ୍ୟକ୍ଷ, ଗଣପତି ଶିଶୁ ବିଦ୍ୟା ମନ୍ଦିର।
ଆଜିର ଖେଳ ବିଷୟରେ ଆପଣ କ'ଣ କହିବେ?
ଆମର ଆଜି ବିଭିନ୍ନ ପ୍ରକାର ଖେଳ ଅନୁଷ୍ଠିତ ହୋଇଥିଲା ଏବଂ ତା ସହିତ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ଏବଂ ସଙ୍ଗ୍ କମ୍ପିଟିସନ୍ ଅନୁଷ୍ଠିତ ହୋଇଥିଲା। ଆମର ଏଇ ବାର୍ଷିକ ବା ଷୋଡ଼ଶ ବାର୍ଷିକ ଶିଶୁ ମହୋତ୍ସବ ଗତ 19 ତାରିଖରୁ ଆରମ୍ଭ ହୋଇ ଆଜି 23 ତାରିଖରେ ଉଦଯାପିତ ହୋଇଛି। ଗତ 19 ତାରିଖରେ ଆମର ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏହି ଦ୍ୱୀପାଞ୍ଚଳରୁ ପଢ଼ୁଥିବା ପିଲାମାନ, ଛୋଟ ଛୋଟ କୁନି କୁନି ପିଲାମାନଙ୍କ ମଧ୍ୟରୁ 36ଟି ପ୍ରୋଜେକ୍ଟ ଆସିଥିଲା ଏବଂ ପ୍ରତ୍ୟେକ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବରେ ଉତ୍ତମ ମାନର ରହିଥିଲା। ଦ୍ୱିତୀୟ ଦିନ ଆମର ଟ୍ୟାଲେଣ୍ଟ ସର୍ଚ୍ଚ ବା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ହୋଇଥିଲା। ଆ ମଧ୍ୟରେ ଜିକେ, ଏସେ, ଲେଟର୍, ବିଭିନ୍ନ ପ୍ରକାର ଡ୍ରଇଂ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଗତକାଲିଠାରୁ ଆମର ବାର୍ଷିକ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ବହୁ ଛାତ୍ରଛାତ୍ରୀ ଆ ଦେହରେ କୃତିତ୍ୱ ଅର୍ଜନ କରିଛନ୍ତି। ଏହି କ୍ରୀଡ଼ା ମହୋତ୍ସବ ପାଇଁ ଆମ ବିଦ୍ୟାଳୟର ଯିଏ ସମ୍ପାଦକ ଅଛନ୍ତି ରଶ୍ମିରଞ୍ଜନ ସ୍ୱାଇଁ, ସେ ପ୍ରବଳ ପରିଶ୍ରମ କରି ଏହି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ତା ସହିତ ଆମ ପାଖରେ ଥିବା ଗୁରୁଜୀ ଗୁରୁମାମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ବହୁ କଷ୍ଟ କରି ଉଦ୍ୟମଟେ ଏଇଟାକୁ ଅନୁଷ୍ଠାନଟିକୁ ସାଫଲ୍ୟ କରିଥିବାରୁ ମୁଁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।
ତମ ନାଁ?
ସମ୍ପୂର୍ଣ୍ଣା ରାଉତ।
ସମ୍ପୂର୍ଣ୍ଣ ରାଉତ। ଆଜି କ'ଣ ସବୁ କାର୍ଯ୍ୟକ୍ରମ ହେଲା ତମର? କ'ଣ ସବୁ ସ୍କୁଲରେ କେମିତି କ'ଣ ନୃତ୍ୟ ପ୍ରଦର୍ଶନ କଲ?
ଆଜି ସକ୍ସେସ୍ ହେଲା ଆଉ ଡ୍ୟାନ୍ସ ହେଲା ଆଉ ମାନେ ଯେଉଁମାନେ ଛୋଟ ଛୁଆ ତାଙ୍କ ଇଏ ଦେଖିଲେ।
ତାପରେ ଆଉ କ'ଣ ସବୁ କାର୍ଯ୍ୟକ୍ରମ କଲ? ଆଉ କ'ଣ କଲ ସବୁ ଖେଳ?
ମ୍ୟୁଜିକ୍ ଚେୟାର ହେଲା।
ହଁ, ଆଉ ତୁମର ଆଗରୁ କ'ଣ ସବୁ ହେଇଥିଲା?
ଆଗରୁ ବେଙ୍ଗଡ଼ିଆ, ତାପରେ ଚକୋଲେଟ୍ ରେସ୍, ତାପରେ ଯେଉଁ ମ୍ୟାଚ୍ ରେସ୍।
ଏସବୁ ଆଜି ତମେ
ସକ୍ସ ରେସ୍ରେ ନେଇଥିଲି, ଡ୍ୟାନ୍ସରେ ନେଇଥିଲି।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ରଶ୍ମିକାନ୍ତ ସ୍ୱାଇଁ, ସମ୍ପାଦକ, ଗଣପତି ଶିଶୁ ବିଦ୍ୟା ମନ୍ଦିର, କେଉଟୁଲି, ଗୋପୀନାଥପୁର, କଟକ। ଆଜି ଆମର ଗଣପତି ଶିଶୁ ବିଦ୍ୟା ମନ୍ଦିର ତରଫରୁ ଯେଉଁ ବାର୍ଷିକ ଶିଶୁ ମହୋତ୍ସବ, ଯାହା ଆମ ଶିଶୁ ମହୋତ୍ସବ ନାମରେ ନାମିତ, ତାହାର ଉଦଯାପନୀ ଦିବସ ଥିଲା। ଏହି 4 ଦିନର କାର୍ଯ୍ୟକ୍ରମ ଭିତରେ ପିଲାମାନଙ୍କ ପାଇଁ, ବିଶେଷ କରି ଏ ଅଞ୍ଚଳର କୋମଳମତି ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ, ଅର୍ଥାତ୍ ମୁଁ ଏତିକି କହିବି, ଯେଉଁ ଦେଶ ଶିକ୍ଷାରେ ଯେତେ ଉନ୍ନତ, ସେ ଦେଶ ସେତେ ହିଁ ଉନ୍ନତ। ତେଣୁ ଶିକ୍ଷା ଅର୍ଥାତ୍ ଶିକ୍ଷାର ଅର୍ଥ କେବଳ ପୁସ୍ତକଗତ ଶିକ୍ଷା ନୁହେଁ, ତା ସହିତ ପିଲାର କିଛି ମାନସିକ ଅଭିବୃଦ୍ଧି ପାଇଁ କରିକୁଲାର ଆକ୍ଟିଭିଟିଜ୍, ଅନ୍ତର୍ନିହିତ ଗୁଣାବଳୀର ବିକାଶ ଦରକାର। ସେଥିପାଇଁ ପିଲାମାନଙ୍କ ଉଦ୍ଦେଶ୍ୟରେ ଆମେ 4 ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ରଖିଥିଲୁ ଏବଂ ସେମାନଙ୍କର ସଙ୍ଗୀତ ହେଉ, ନୃତ୍ୟ ହେଉ, ବିଜ୍ଞାନ ଭିତ୍ତିକ ଶିକ୍ଷା ହେଉ, ଯେକୌଣସି ପ୍ରତିଭା ଅନ୍ୱେଷଣର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କାର୍ଯ୍ୟ ରଖିଥିଲୁ। ତା ସହିତ କ୍ରୀଡ଼ା କାର୍ଯ୍ୟକ୍ରମ, ଏଗୁଡ଼ିକ ଅତି ସୁଚାରୁ ରୂପରେ ଆମ ଅନୁଷ୍ଠାନର ଗୁରୁମା ଗୁରୁଜୀମାନେ ପରିଚାଳିତ କରିଛନ୍ତି। ତେଣୁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସରକାରଙ୍କ ନିକଟରେ ଏତିକି ନିବେଦନ ରଖିବି, ଗୋଟିଏ ବେସରକାରୀ ଅନୁଷ୍ଠାନ ଗଣପତି ଶିଶୁ ବିଦ୍ୟା ମନ୍ଦିର ଯେଉଁଭଳି କାର୍ଯ୍ୟକ୍ରମ କରୁଛି ଏ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ, ସେଥିପାଇଁ ଏ ଅଞ୍ଚଳ ପ୍ରତି, ମହାନଦୀ ଚିତ୍ରୋତ୍ପଳା ଦୋଆବ ଅଞ୍ଚଳ ପାଇଁ ସରକାରଙ୍କର ଦୃଷ୍ଟି ରହିଲେ ଏ ଅଞ୍ଚଳ ବହୁ ଉପକୃତ ହେବ। ଧନ୍ୟବାଦ।